ଦର୍ଶକ ବନ୍ଧୁ, ମେନଲି ଚାରିଟା ଦେଶ ଅଛନ୍ତି ଯେଉଁମାନେ କି ଚାଇନାର ପୁରା ଅପୋଜିଟ୍ କଥା କହୁଛନ୍ତି ବା ଚାଇନାକୁ କୌଣସି ଗୃହରେ ରଖେଇ ବସେଇ ଦେଉନାହାନ୍ତି। ଚାଇନାକୁ ସବୁ କ୍ଷେତ୍ରରେ ଖଣ୍ଡନ କରିବାକୁ ଏଇ ଚାରିଟା ଦେଶ ଆଗେଇ ଆସୁଛନ୍ତି। ସେମାନେ ହେଉଛନ୍ତି ଜାପାନ, ଭାରତ, ଆମେରିକା ଆଉ ହେଲା ଅଷ୍ଟ୍ରେଲିଆ। ତ ଏ ପ୍ରକାର ଚାଇନାର କୌଣସି କଥାକୁ ଖଣ୍ଡନ କରିବା ଯୋଗୁଁ ଚାଇନାର କେଉଁ ଜାଗାରେ ବି ତାର ଇମେଜ୍ ଠିକ୍ ଆଉ ନାହିଁ। ୱାର୍ଲଡ ଯାକ ତାର ଇମେଜ୍ ପୁରା ଡାଉନ୍ ହେଇସାରିଲାଣି। ତ ସେ ଯୋଗୁଁ ଚାଇନା ରାଗରେ ବର୍ତ୍ତମାନ କ'ଣ କରିଛି ନା ସାଉଥ୍ ଚାଇନା ସିରେ ଗୋଟେ ସମରାଭ୍ୟାସ ଷ୍ଟାର୍ଟ କରିଛି। ତ ସେଇ ସମରାଭ୍ୟାସର ଲକ୍ଷ୍ୟ କ'ଣ, ତା ପଛରେ କାରଣ କ'ଣ ଥିଲା, ସବୁ ବିଷୟରେ ବର୍ତ୍ତମାନ ଭିଡ଼ିଓରେ ଜାଣିବା। ଆସନ୍ତୁ ଦେଖିବା। ତ ଆପଣ ବର୍ତ୍ତମାନ ଚିତ୍ରରେ ଦେଖିପାରୁଛନ୍ତି, ଏଇଟା ହେଉଛି ପୁରା କ୍ଲିଅର ଫୁଟେଜ୍, ଯାହାକି ଗୋଟେ ସାଉଥ୍ ଚାଇନା ସିରେ ଚାଇନା ବର୍ତ୍ତମାନ କରୁଛି। ତ ଏଠି ଯେଉଁ ମିସାଇଲ୍ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ମିସାଇଲ୍ ଆପଣ ଦେଖିପାରୁଛନ୍ତି, ତାଙ୍କୁ ଯେତେବେଳେ ପଚରା ହେଲା ଯେ ଏଇ ମିସାଇଲ୍ କେଉଁ ମିସାଇଲ୍, ଏ ମିସାଇଲ୍ କ'ଣ, ୟାର କାମ କ'ଣ, ସେମାନେ କହୁଛନ୍ତି ଯେ ଏଇ ମିସାଇଲ୍ ହେଉଛି ଦୁଇ ପ୍ରକାରର ମିସାଇଲ୍ ଆମେ ଏଠି ଟେଷ୍ଟ କରୁଛୁ। କ'ଣ କ'ଣ ନା ଗୋଟେ ହେଉଛି ଆଣ୍ଟି ଏୟାରକ୍ରାଫ୍ଟ, ଆଉ ଗୋଟେ ହେଉଛି ଆଣ୍ଟି ସିପ୍। ତ ଆଣ୍ଟି ଏୟାରକ୍ରାଫ୍ଟ ମାନେ ଆପଣ ବୁଝିପାରିବେ, ଯେଉଁ ଏୟାରକ୍ରାଫ୍ଟ ମାନେ ଉଡ଼ନ୍ତି ବା ଫାଇଟର ଜେଟ୍ସ ମାନେ ଉଡ଼ନ୍ତି, ତାଙ୍କୁ ଧ୍ୱଂସ କରିବା ପାଇଁ ଏଇ ମିସାଇଲ୍ଟି ବ୍ୟବହାର କରାହେଉଛି। ତା ସହିତ ଆଣ୍ଟି ସିପ୍ ମାନେ ଯେଉଁ ବ୍ୟାଟେଲ୍ ସିପ୍ ବା ୱାରସିପ୍ ଗୁଡ଼ାକ ପାଣିରେ ଯାଆନ୍ତି, ଯେଉଁମାନଙ୍କୁ ଏୟାରକ୍ରାଫ୍ଟ କ୍ୟାରିୟର ବି କୁହାଯାଇଥାଏ, ତ ସେମାନଙ୍କୁ ଧ୍ୱଂସ କରିବା ପାଇଁକା ମଧ୍ୟ ଏଇ ଯେଉଁ ମିସାଇଲ୍ ଗୁଡ଼ିକ ଟେଷ୍ଟ କରାହେଉଛି। ଦେଖନ୍ତୁ, ପର୍ଟିକୁଲାରଲି କେଉଁ ଜାଗାରେ ହେଉଛି ନା ଆପଣ ଏଇଠି ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ଚାଇନା ଏବଂ ଆପଣ ଏଇଠି ଯେଉଁ ସ୍ପଟ୍ ଗୁଡ଼ାକ ଦେଖିପାରୁଛନ୍ତି, ଏଇ ସ୍ପଟ୍ର ନାଁ ହେଉଛି ସଦର୍ନ ଗୁଆଣ୍ଡଙ୍ଗ ପ୍ରୋଭିନ୍ସ। ତ ଏଇ ସଦର୍ନ ଗୁଆଣ୍ଡଙ୍ଗ ପ୍ରୋଭିନ୍ସରେ ଚାଇନା ଆଣିକିରି ତାର ୱାରସିପ୍ ଗୁଡ଼ାକୁ ଥୋଇଛି, ତା ସହିତ ଏଇ ଯେଉଁ ଟେଷ୍ଟିଂ ଗୁଡ଼ାକ କରୁଛି। ତ ମେନଲି ଚାଇନାର କହିବା କଥା ଯେ ସାଉଥ୍ ଚାଇନା ସି, ଆପଣ ଏଠି ଦେଖନ୍ତୁ ସାଉଥ୍ ଚାଇନା ସି, ଏ ସାଉଥ୍ ଚାଇନା ସି ହେଉଛି କମ୍ପ୍ଲିଟଲି ଚାଇନାର। ଚାଇନା କ୍ଲେମ୍ କରୁଛି ଯେ ସାଉଥ୍ ଚାଇନା ସି ହେଉଛି ମୋର। ତ ଏଇ ଯେଉଁ ଚାରିଟା ଦେଶ ଅଛନ୍ତି, ଭାରତ, ଜାପାନ, ଅଷ୍ଟ୍ରେଲିଆ ଆଉ ଆମେରିକା, ତ ସେମାନେ କହୁଛନ୍ତି ଯେ ସାଉଥ୍ ଚାଇନା ସି ଆପଣଙ୍କର ସମ୍ପତ୍ତି ନୁହେଁ। ଏଇ ପ୍ରକାର ଗୋଟେ କ୍ଲିଅର ଷ୍ଟେଟମେଣ୍ଟ ଦେଇଥିଲେ ମାଇକ୍ ପମ୍ପିଓ। ତ ସେଇ ଦିନଠୁ ରାଗ ତାଙ୍କର ବଢ଼ିଥିଲା ଚାଇନାର। ତ ଦେଖନ୍ତୁ, ଆପଣ ଏଠି ଦେଖିପାରୁଛନ୍ତି, ମାଇକ୍ ପମ୍ପିଓ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ସାଉଥ୍ ଚାଇନା ସି ଚୀନର ସମ୍ପତ୍ତି ନୁହେଁ। ତ ଏଇ ପ୍ରକାର କିଛି କ୍ଲିଅର ଷ୍ଟେଟମେଣ୍ଟ ଦେବା ପରେ ଚାଇନାର ରାଗ ଆମେରିକା ଉପରେ ବଢ଼ିଥିଲା। କିନ୍ତୁ ଯେତେବେଳେ ରାଗ ବଢ଼ିଲା, ଆମେରିକା ମଧ୍ୟ ଜାଣିପାରୁଛନ୍ତି, ଆମେରିକାର ଗୁଇନ୍ଦା ବିଭାଗ ମଧ୍ୟ କାମ କରୁଛି, ତ ସେମାନେ ଜାଣିପାରୁଛନ୍ତି ଯେ ଆମେରିକା ବିରୁଦ୍ଧରେ ଚାଇନାରେ କ'ଣ ଚାଲିଛି। ସେଇ ଜିନିଷକୁ ଆଖି ଆଗରେ ରଖିକିରି ଆମେରିକା କ'ଣ କରିଥିଲା ନା ଯେଉଁ ସାଉଥ୍ ଚାଇନା ସି ଅଛି, ସେଠିକି ଆଉ ଦୁଇଟା ୱାରସିପ୍ ପଠାଇଥିଲା। ତ ଆଉ ଦୁଇଟା ୱାରସିପ୍ ମାନେ ଆଗରୁ କେତେଟା ଥିଲା? ଆଗରୁ ଥିଲା ଚାରିଟା ଏବଂ ଏବେ ପଠାଇଲା ଦୁଇଟା, ତ ଛଅଟା ୱାରସିପ୍ ସେଠି ନେଇକିରି ଥୋଇଲାଣି କିଏ? ଆମେରିକା। ତା ସହିତ ତାଙ୍କର ଯେତେବେଳେ ରକ୍ଷା ବିଶେଷଜ୍ଞ ମାନେ ଚାଇନାର ଯେଉଁ ରକ୍ଷା ବିଶେଷଜ୍ଞମାନେ ଅଛନ୍ତି, ତାଙ୍କୁ ଯେତେବେଳେ ପଚରା ହେଲା ଯେ ଏହା ପଛର କାରଣ କ'ଣ, ଆପଣ କ'ଣ ପାଇଁକା ଏ ଯୁଦ୍ଧାଭ୍ୟାସ ଏଇ ସମୟରେ କାହିଁ କରୁଛନ୍ତି, ଏଇ କୋଭିଡ଼ର ୱାର୍ଲଡ ପୁରା କୋଭିଡ଼ରେ ବର୍ତ୍ତମାନ ହଇରାଣ ହେଇସାରିଲାଣି, ତ ଏଇ ପରିସ୍ଥିତିରେ ଆପଣ ଏଇ ଯୁଦ୍ଧାଭ୍ୟାସର ମାନେ କ'ଣ? ସିଏ କହିବା କଥା ଯେ ଯଦି ଭବିଷ୍ୟତରେ ଏମିତି କିଛି, ୱାର୍ଡ଼କୁ ପୁରା ଲକ୍ଷ୍ୟ କରନ୍ତୁ, ଏମିତି କିଛି ଆବଶ୍ୟକ ପଡ଼େ, ତାହେଲେ ଆମେ ଏଥିପାଇଁ ପ୍ରସ୍ତୁତ ରହିବା ଦରକାର। ତ ଏମିତି କିଛି ଅର୍ଥ ହେଉଛି ସେମାନେ ଯୁଦ୍ଧ କରିବାକୁ ହିଁ ଚାହୁଁଛନ୍ତି। ତ ଯଦି ଚାଇନା ଯୁଦ୍ଧ କରିବାକୁ ଚାହୁଁଛି, ତ ତାକୁ ଯୁଦ୍ଧର ଉତ୍ତର ମଧ୍ୟ ଯୁଦ୍ଧରେ ଦିଆଯିବ। ତ ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରୁଥିବେ। ଆର୍ଟିକଲ ଲେଖା ହେଇଛି, "Amid rising tension with US, China holds live fire drills near South China Sea." ତ ସାଉଥ୍ ଚାଇନା ସିରେ ବର୍ତ୍ତମାନ ଚାଲିଛି ଏବଂ ଏଇଟା ଗୋଟେ ୱିକ୍ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିବ। ତା ସହିତ ଯଦି ଦେଖନ୍ତୁ, ଯଦି ଏଇ ପ୍ରକାର କିଛି ଯେଉଁ ରଗାରଗି ସିଚୁଏସନ୍, ଯଦି ଯୁଦ୍ଧର ପରିସ୍ଥିତି କିଛି ଆଗକୁ ବଢ଼େ, ତାହେଲେ ଯେଉଁ କ୍ୱାଡ୍ ଗ୍ରୁପଟା ଯେଉଁ ତିଆରି ହେଇଥିଲା, ଯେଉଁ ଚାରିଜଣିଆ ଦେଶର ଗୋଟେ ଗ୍ରୁପ୍ ତିଆରି ହେଇଥିଲା, ସେମାନେ ନିହାତି ଭାବରେ ଏକାଠି ଆସିବା ଦରକାର ଏବଂ ଚାଇନାକୁ ବୁଦ୍ଧି ଶିଖାଇବା ଦରକାର ଯେ ଚାଇନା ଯାହା ଚିନ୍ତା କରୁଛି, ସେ କେବେ ହେଲେ ତାର ଚିନ୍ତାରେ ସଫଳ ହେଇପାରିବ ନାହିଁ। ଯେଉଁ ଜିନିଷଟା ଭୁଲ, ସେ ଜିନିଷଟା ଭୁଲ। ଚାଇନା ଯଦି ହଜାର ଥର କୁହେ ଯେ ସେଇଟା ଠିକ୍ ବୋଲି, ସେଇଟା କେବେ ହେଲେ ଠିକ୍ ହେଇଯିବ ନାହିଁ। ତ ସେଇ ଯେଉଁ ଚାରିଟା ଦେଶ ତ ଆପଣ ଜାଣିଛନ୍ତି ଏବଂ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି। ତ ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କ ନିଜସ୍ୱ ମତାମତ କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।